ହ୍ୟାଲୋ ଓଡ଼ିଶା ଅଲସନ ପିଲାମାନେ, ଆଜି ଆମେ ଏକ ବଢ଼ିଆ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ତୁମର ନିଯୁକ୍ତି ରହିଛି। ଏଇଟା ତୁମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ତୁମର ନିଯୁକ୍ତି ରହିବ ଏବଂ ଏଥିରେ ରହିଛି ତୁମର ITI, diploma, graduation ଯେଉଁମାନେ ବି କମ୍ପ୍ଲିଟ୍ କରିଛ, ସେମାନେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଦେଖ, ଏଥିରେ ଯେଉଁ ରହିଛି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ସୋ ଆପଣ ଯଦି ସାଙ୍ଗମାନେ ଯଦି କିଏ ବି କମ୍ପ୍ଲିଟ୍ କରିଛନ୍ତି ତ ତାହେଲେ ସେମାନଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିଦେବେ। ଏଥିରେ ବଢ଼ିଆ ବଢ଼ିଆ ନିଯୁକ୍ତି ରହିଛି। ସୋ ଆପଣଙ୍କର ଯେଉଁ ବି କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ଆପଣ ସେଇ ହିସାବରେ ଆପ୍ଲାଏ କରିପାରିବେ। ସୋ ଆପଣ ଯଦି ଏଇ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଡିଟେଲ୍ ଜଣେଇଦେଇଛି, ତୁମର କେମିତି କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବ, ସିଲେକ୍ସନ୍ ପ୍ରୋସେସ୍ ତୁମର କେମିତି ହେବ, ତୁମେ କେମିତି ଆପ୍ଲାଏ କରିବ। କାରଣ ଏଥିରେ ଯେଉଁ ରହିଛି ଆମର ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ତୁମକୁ। ସୋ ସେଠି ତୁମକୁ ଇଣ୍ଟରଭ୍ୟୁ ଯିବାକୁ ପଡ଼ିବ। ଏବଂ ଆଉ ଗୋଟେ ବେନିଫିଟ୍ ରହୁଛି, ଏଥିରେ ତୁମର କୌଣସି ଏକ୍ଜାମ୍ ହେବ ନାହିଁ ଏବଂ ତୁମର ଯେଉଁ ପୋଷ୍ଟିଂ ରହିବ, ଏଇଟା ମଧ୍ୟ ତୁମର ଆମର ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହିଁ ତୁମର ନିଯୁକ୍ତି ରହିବ। ତ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଯାହା ବି ଜବ୍ ଅପଡେଟ୍ ଅଛି, ତାର ଡିଟେଲ୍ ନୋଟିଫିକେସନ୍ ପାଇପାରିବେ ଏବଂ ତା ସହିତ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ସେଥିରେ ତାର ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ PDF ସେଥିରେ ଆପଣ ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତମର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସୁଛି, ତମର ଏଇଟା କେଉଁ ଅର୍ଗାନାଇଜେସନରୁ ଆସିଛି? ଏଇଟା ତମର ସେଲ୍ରୁ ଆସୁଛି, ଯେଉଁଟାକି ଆମର Steel Authority of India Limited, ଯେଉଁଟାକି ବଡ଼, ଯେଉଁଟାକି ଷ୍ଟିଲ୍ ଆମର ମ୍ୟାନୁଫ୍ୟାକ୍ଚର କମ୍ପାନୀ ଗୋଟେ। ଏଇଟା ତମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ରହିବ ଏବଂ ତମର ଏଇଟା ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ତମର ଏଇ ନିଯୁକ୍ତିଟା ଆସିଛି। ତମର ଯେଉଁ ରହିବ ପୋଷ୍ଟ କ'ଣ ରହିବ ଦେଖ ଏଥିରେ ନା, engagement of apprentice under the Apprentice Act 1961। ତ ତମର ଯେଉଁ ଏଥିରେ ତମର ପରମାନେଣ୍ଟ ଜବ୍ ରହିବନି, ଏଇଟା ତମର ଗୋଟେ ଆପ୍ରେଣ୍ଟିସ୍ ରହିବ, ମାନେ ତମର ଟ୍ରେନିଂ ଟାଇପ୍ର ରହିବ ଏଇଟା। ତମର ଯାହା ବି ତମର ଡ୍ୟୁରେସନ୍ ଥିବ, ସୋ ସେଇ ହିସାବରେ ତମକୁ ସେଠି ଟ୍ରେନିଂ ମିଳିବ। ଏବଂ ଦେଖ, ଟ୍ରେନିଂ ସହିତ ତା ସହିତ ତମକୁ ମଧ୍ୟ ଷ୍ଟିପେଣ୍ଡ ବି ମିଳିବ। ତାର ଯେତିକି ଅଛି ଡିପ୍ଲୋମା, ଗ୍ରାଜୁଏସନ୍ ଏବଂ ITI ପିଲାମାନଙ୍କ ପାଇଁ ଅଲଗା ଅଲଗା ତାର ଦରମା ରହିଛି ମନ୍ଥଲି। ସୋ ଦେଲା କ'ଣ ନା, Rourkela Steel Plant invites application from the all eligible India citizen to utilize the opportunity to join the ତମର ଯେଉଁ ରହିଛି ଆପ୍ରେଣ୍ଟିସ୍ ବା ତମର ଟ୍ରେନିଂ ପ୍ରୋଗ୍ରାମ, ଏଇଟା ତମର କେତେ ଡ୍ୟୁରେସନ୍ ରହିଛି ନା ତମର ୱାନ୍ ଇୟର ତମର ଟାଇମ୍ ଡ୍ୟୁରେସନ୍ ରହିଛି। ତାପରେ ହେଲା, this program is designed to provide hands on experience and practical knowledge in a professional environment, helping participant enhance their skills and boost their career prospect. So ତମର ଯେଉଁ ଟ୍ରେନିଂ ଦିଆହେବ, ଏଇଟା ତମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଏବଂ ନଲେଜକୁ। ଯେହେତୁ ଏଇଟା ତମର ଗୋଟେ ୱାନ୍ ଇୟର ତର ଆପ୍ରେଣ୍ଟିସ୍ ଟ୍ରେନିଂ ପ୍ରୋଗ୍ରାମ ରହିବ। ସୋ ଦେଖ, ତମର ଯେଉଁ ଭ୍ୟାକେନ୍ସି ରହିଛି ଆମର ବିଭିନ୍ନ ପ୍ରକାର, ମୁଁ କହିଥିଲି ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି, ତମର ଆମର ଟେକ୍ନିସିଆନ୍ ବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି। ତ ଯେଉଁମାନେ କି ଟ୍ରେଡ୍ ଆପ୍ରେଣ୍ଟିସ୍, ସେମାନେ କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ କି ITI complete କରିବେ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ସୋ ଫାର୍ଷ୍ଟ ତମର ମୁଁ କ୍ୱାଲିଫିକେସନ୍ କହିଦେଉଛି, ତାପରେ ତମର ଜାଣିବା ତମର କେଉଁ କେଉଁ ଟ୍ରେଡ୍ ବା ଡିସିପ୍ଲିନ୍ ତମର କେତେ ହେଲା ତମର ଭ୍ୟାକେନ୍ସି ରହିଛି। ତମର କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ସୋ ଯେଉଁମାନେ କି ଆମର ITI pass କରିଛ, ସୋ ରେସ୍ପେକ୍ଟିଭ ଟ୍ରେଡ୍। ରେସ୍ପେକ୍ଟିଭ ଟ୍ରେଡ୍ ମାନେ କ'ଣ? ଦେଖ, ଏଇଟା ତମର ଗୋଟେ ପୋଷ୍ଟ ରହିଛି, ଏଇଟା ଆମର ଇଲେକ୍ଟ୍ରିସିଆନ୍ ରହିଛି, ଆମର ଫିଟର ମଧ୍ୟ ରହିଛି। ସୋ ଯଦି ତମେ ଫିଟର ମାନେ ଟ୍ରେଡ୍ରେ ତମେ କମ୍ପ୍ଲିଟ୍ କରିଛ ITI, ତାହେଲେ ତମେ ଏଇ ଫିଟର ଭ୍ୟାକେନ୍ସିରେ ତମେ ଏଥିରେ ଆପ୍ଲାଏ କରିପାରିବ। ଫିଟର ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଫିଟର ଏବଂ ଇଲେକ୍ଟ୍ରିସିଆନ୍ 100 100 200ଟା ଭ୍ୟାକେନ୍ସି ତମର କେବଳ ଏଇଥିରେ ହିଁ ରହିଛି। ଏବଂ ତାର ଯେଉଁ ଷ୍ଟିପେଣ୍ଡ ଦେଖିବାକୁ ଗଲେ ପର ମନ୍ଥ ତମର ₹10,560 ପର ମନ୍ଥ ହିସାବରେ ରହିବ। କେଉଁମାନଙ୍କର ନା ଆମର ଯେଉଁମାନେ କି ଟ୍ରେଡ୍ ଆପ୍ରେଣ୍ଟିସ୍ ତମେ ଚାହୁଁଛ ଟ୍ରେନିଂ କରିବା ପାଇଁ। AOCP, COPA, diesel mechanic, electrician ରହିଛି, fitter, tool and die maker ରହିଛି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ରହିଛି, instrument mechanic, LACP machinist ରହିଛି, ମେକାନିକ୍ ମୋଟର ଭେହିକଲ୍, ତାପରେ turner, welder, ICTSM, central AC plant mechanic ରହିଛି, ଟେକ୍ନିସିଆନ୍ ମେକାଟ୍ରୋନିକ୍ସ ରହିଛି, manufacturing process and control and automation ରହିଛି। ଟୋଟାଲ୍ ତମର ଯେଉଁ ଭ୍ୟାକେନ୍ସି ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ, ଟୋଟାଲ୍ 421ଟା ଭ୍ୟାକେନ୍ସି ରହିଛି। ସୋ ଆପଣଙ୍କର ଯେଉଁ ବି ଭାଇ ଭଉଣୀମାନେ ଯଦି କିଏ ବି ସାଙ୍ଗମାନେ ମାନେ ITI complete କରିଛନ୍ତି, ତାହେଲେ ସେମାନଙ୍କୁ କୁହ ଏଇଥିରେ ଆପ୍ଲାଏ କରିବେ। ବଢ଼ିଆ ନିଯୁକ୍ତି ରହିଛି ଏଇଟା ଆମର। ତାପରେ ଦେଖିବା ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ଏବଂ ଟେକ୍ନିସିଆନ୍। ଟେକ୍ନିସିଆନ୍ ମାନେ ଯେଉଁମାନେ କି ଡିପ୍ଲୋମା କମ୍ପ୍ଲିଟ୍ କରିଛ। ସୋ ଏଥିରେ ଦେଖ ତମର କ'ଣ କ'ଣ ରହିଛି, ତମର ବ୍ରାଞ୍ଚ ଡିସିପ୍ଲିନ୍ କ'ଣ ରହିବ, ମାନେ କେଉଁ ଡିସିପ୍ଲିନ୍ ତମର କେତେ ଅଲଗା ଭ୍ୟାକେନ୍ସି ରହିଛି, ସେମିତି ଆର ବି ମଧ୍ୟ ଅଲଗା ରହିଛି। କ୍ୱାଲିଫିକେସନ୍ ତମର ରହିବ କ'ଣ ନା ଡିଗ୍ରୀ ଏବଂ ଡିପ୍ଲୋମା। ଆପଣ ଯେଉଁ ବି ଟ୍ରେଡ୍ରେ କମ୍ପ୍ଲିଟ୍ କରିଥିବେ, ସେଇ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଆ ପାଇଁ ତମର ଯେଉଁ ଷ୍ଟିପେଣ୍ଡ ରହିବ କେତେ, ମାନେ ତମର ଯେଉଁ ଦରମା କେତେ ରହିବ? ଯେଉଁମାନେ କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ସେମାନଙ୍କୁ ₹12,300 ପର ମନ୍ଥ ହିସାବରେ ରହିବ ଏବଂ ଯେଉଁମାନେ କି ଡିପ୍ଲୋମା କମ୍ପ୍ଲିଟ୍ କରିଛ, ସେମାନଙ୍କୁ ₹10,900 ପର ମନ୍ଥ ହିସାବରେ ରହିବ। ଯେହେତୁ ଏଇଟା ତମର ଟ୍ରେନିଂ ପିରିୟଡ଼ର, ତମର ଏତିକି ତମର ଦରମା ରହିବ। ସୋ ଆମର ଦେଖିନେବା ଆମର ଯେଉଁ ଟେକ୍ନିସିଆନ୍, ଯେଉଁମାନେ କି ମାନେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ କ'ଣ କ'ଣ ଭ୍ୟାକେନ୍ସି ରହିଛି। ଏବଂ ଦେଖ, ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ ମଧ୍ୟ ଡିପ୍ଲୋମା ପିଲା ଏବଂ ଡିଗ୍ରୀ ପିଲା ମଧ୍ୟ ଆପ୍ଲାଏ କରିପାରିବେ, ଯଦି ତ ଆପଣ ଏଇ ଟ୍ରେଡ୍ରେ କମ୍ପ୍ଲିଟ୍ କରିଛନ୍ତି। ତ କ'ଣ କ'ଣ ରହିଛି ଆମର ବ୍ରାଞ୍ଚ ବା ଡିସିପ୍ଲିନ୍ ରହିଛି? ଦେଖ, ସେରାମିକ୍ ଟେକ୍ନୋଲୋଜି ରହିଛି, chemical, civil, computer science, EEE, electrical, mechanical and mechatronics, metallurgy, electronics, telecommunication, information technology, automobile, electronics and communication, electronics and instrumentation. So ତମ ଯେଉଁମାନେ କି BA complete କରିଛ, ବ୍ୟାଚଲର ଅଫ୍ ଆର୍ଟ୍ସ କମ୍ପ୍ଲିଟ୍ କରିଛ, ଯେଉଁମାନେ କି BSc complete କରିଛ, ଯେଉଁମାନେ କି BCom complete କରିଛ, ଯେଉଁମାନେ କି BCA complete କରିଛ, ସୋ ସେମାନେ ମଧ୍ୟ ଏଇଥିରେ ଭ୍ୟାକେନ୍ସି ରହିଛି। ବହୁତ ଗୁଡ଼ିଏ ତମର ଭ୍ୟାକେନ୍ସି ରହିଛି। ଯେଉଁମାନେ କି ନର୍ସିଂ କରିଛ BSc, ଯେଉଁମାନେ କି ଡିପ୍ଲୋମା କରିଛ ନର୍ସିଂ, ଯେଉଁମାନେ କି ଡିପ୍ଲୋମା ଇନ୍ ସାଇକୋଥେରାପି କରିଛ, ମାନେ ବହୁତ ଗୁଡ଼ିଏ ମେଡ଼ିକାଲ ଯେଉଁମାନେ କି ଟ୍ରେଡ୍ ମଧ୍ୟ ଏଇଥିରେ ତମର ଲିଷ୍ଟେଡ୍ ହେଇକି ଅଛି। ସୋ ଆପଣ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବେ। ସୋ ଦେଖ, ତମର ଯେଉଁ ଏଲିଜିବିଲିଟି ରହିଛି, କ'ଣ ରହିଛି ତମର? ଦେଖ, ଯେଉଁମାନେ କି କମ୍ପ୍ଲିଟ୍ କରିଛ, who have applied the qualifying, ଯେଉଁମାନଙ୍କର ଏକ୍ଜାମିନେସନ୍ ଦେଇସାରିଛ, ଆପଣ ଏଥିରେ ଆପ୍ଲାଏ କରିପାରିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ କେଉଁମାନେ ଆପ୍ଲାଏ କରିପାରିବେ ମଧ୍ୟ, ଯେଉଁମାନେ କି 2022, 23, 24, 25, 26 ଏଇ ଇୟର୍ରେ ଯେଉଁମାନେ କି ପାସ୍ ଆଉଟ୍ ପିଲା, ସେମାନେ ଏଥିରେ ଆପ୍ଲାଏ କରିପାରିବ। ଏବଂ ଦେଲା those candidate who have appear in the qualify exam, ଯେଉଁମାନେ କି ଏବେ ଏକ୍ଜାମ୍ ଦେଇଛ ବଟ୍ ତମର ରେଜଲ୍ଟ ଆସିନି, ସେମାନେ ଏଥିରେ ଆପ୍ଲାଏ କରିପାରିବ ନାହିଁ। ଆଣ୍ଡ ଦେଖେ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ତମର ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 28 ବର୍ଷ ରହିଛି, ଯେଉଁଟାକି ଆମର 31 ଅଗଷ୍ଟ 2026 ଅନୁସାରେ ତମର ଯେମିତି ଏଜ୍ ଏଇ ଭିତରେ କମ୍ପ୍ଲିଟ୍ ହୋଇଥିବା ଦରକାର। ତାପରେ ଦେଖିବା କ'ଣ ନା requirement before filling online registration. So ଏଇଠି ଫାଷ୍ଟ କ'ଣ ଦେଲା ନା, before applying, candidate have to first register themself in online portal of the following agency of Government of India. So ଯେଉଁମାନେ କି ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତମକୁ ଫାଷ୍ଟ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରେଣ୍ଟିସ୍ ପୋର୍ଟାଲ ଅଛି, ତମକୁ ସେଥିରେ ରେଜିଷ୍ଟର କରିବାକୁ ପଡ଼ିବ। ତାର ଯେଉଁ ଲିଙ୍କ ଅଛି କ'ଣ ନା https://apprenticeshipindia.org। ଏବଂ ଯେଉଁମାନେ କି ଗ୍ରାଜୁଏଟ୍ ବା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ NATS, ଯେଉଁଟାକି ଆମର ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଟ୍ରେନିଂ ସ୍କିମ୍ ଅଛି, ତମକୁ ସେଇଥିରେ ଆପ୍ଲାଏ କରିବାକୁ ପଡ଼ିବ। ତାର ହେଉଛି https://nats.education.gov.in। ତାପରେ ଦେଲା the candidate must have, ତମର କ'ଣ ନା ଆକ୍ଟିଭ୍ ଇମେଲ୍ ID ହୋଇଥିବା ଦରକାର ଏବଂ ମୋବାଇଲ୍ ନମ୍ବର ହୋଇଥିବା ଦରକାର, କାରଣ ତମର ଯେଉଁ କମ୍ୟୁନିକେସନ୍ ହେବ, ସେଇଟା ତମର ଇମେଲ୍ ଦ୍ୱାରା ହିଁ ହେବ। ବାକି ତମର ଯେଉଁ ବ୍ୟାଙ୍କରେ ଯେଉଁ ଏନେବଲ୍ KYC ହୋଇଥିବା ଦରକାର। ସୋ ଏଇ ତମର ରିକ୍ୱାରମେଣ୍ଟ ରହିଛି। ତାପରେ ଦେଖିବା ତମେ କେମିତି ଆପ୍ଲାଏ କରିବ। ସୋ ଆପ୍ଲାଏ କରିବାକୁ ହେଲେ ଫାଷ୍ଟ ମୁଁ କହିଦେଉଛି ଯେଉଁମାନଙ୍କୁ ITI ପିଲାମାନଙ୍କ ପାଇଁ। ସୋ କେମିତି ଫାଷ୍ଟ ତମକୁ ଯେଉଁ କହିଥିଲି ଉପରେ apprenticeshipindia.org ତମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କଲା ପରେ ଏଷ୍ଟାବ୍ଲିଶମେଣ୍ଟ ନେମ୍ ତମର ଥିବ, ସେଥିରେ ତମେ କ୍ଲିକ୍ କରିକି ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତମେ ଏଇଥିରେ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ତମକୁ ଯାହା ଯାହା ବି ତମର ମାଗିବ ଡିଟେଲ୍, ସେଇଥିରେ ଆପ୍ଲାଏ କରିବ। ସୋ ତମର ଯେଉଁ ଯାହା ବି ତମର ଲିଙ୍କ୍ ରହିବ, ମୁଁ ଆପଣଙ୍କୁ ଏଇ ଡେସ୍କ୍ରିପସନରେ ନହେଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁମାନେ କି ଗ୍ରାଜୁଏସନ୍ ପିଲା ବା ଡିଗ୍ରୀ ବା ଡିପ୍ଲୋମା ପିଲାମାନଙ୍କ ପାଇଁ ତମେ nats.education.gov.inରେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଫାଷ୍ଟ। ତାପରେ ତମେ ଯାଇକି ତାପରେ ଯେଉଁ ସେଲ୍ର ପୋର୍ଟାଲ ଅଛି, ଯେଉଁ NATSର ଏଷ୍ଟାବ୍ଲିଶମେଣ୍ଟ ରିକ୍ୱେଷ୍ଟକୁ ଗଲେ ତମକୁ କ'ଣ ଏଇଠି ତମେ ଫାଇଣ୍ଡ କରିବ Steel Authority of India Limited, Rourkela Steel Plant। ତମକୁ ସେଇ ୱେବସାଇଟ୍ ତମକୁ ମିଳିଯିବ। ସୋ ତମେ ଯାଇକି ସେଥିରେ ଆପ୍ଲାଏ କରିଦେବ। ତାପରେ ତମର ଯେଉଁ ୱାଲକିନ୍ ଡେଟ୍ ରହିଛି, ଏଇଟା କ'ଣ କ'ଣ ରହିଛି ଦେଖିନିଅନ୍ତୁ। ଏଇଟା ତମର ମୁଁ ଏଇଠି ସବୁ ଯାକ ଡିଟେଲ୍ ଏଇଠି ଶୋ କରିଦେଉଛି। ତମର ଯେଉଁ ବି ତମର ଟ୍ରେଡ୍ ହିସାବରେ ତମେ ଏଇଠି ଯାଇପାରିବ ୱାଲକିନ୍ ପାଇଁ। ରିପୋର୍ଟିଂ ଟାଇମ୍ ତମର 9:30ରୁ 10:30 AM ରହିଛି। ସୋ ଏଇ ଡେଟ୍ ତମେ ଯାଇପାରିବ। ସୋ ଦେଖ, ତମର ଯେଉଁମାନେ କି BA, BCom, BSc, ସେମାନଙ୍କର ରହିଛି 23/9ରୁ 26/9। ଆମର ମେକାନିକାଲ ଯେଉଁ ଆମର ଅଛି, ମେକାଟ୍ରୋନିକ୍ସ ଅଛି, ମେଟାଲର୍ଜି, ସେମାନଙ୍କର ଅଛି କେତେ ନା 19/9ରୁ 22/9 ରହିଛି। ବାକି ସବୁ ଡିପାର୍ଟମେଣ୍ଟର କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣ ୱାଲକିନ୍ ପାଇଁ ଯାଇପାରିବେ, ସେଇ ଏଇ ଡେଟ୍ ଗୁଡ଼ାକ ଦେଇଦେଇଛି। ତାପରେ ଦେଖିବା ଆମର ଯେଉଁ ୱାଲକିନ୍ ରହିଛି, ଆମର ତାର ଭେନ୍ୟୁ ଏବଂ ଆଡ୍ରେସ୍ କ'ଣ ରହିଛି, ଯେଉଁଟାକି ଆମର ସେଣ୍ଟ୍ରାଲ ଯେଉଁ ଆମର recreation room, training hostel, Sector 5, Rourkela। ତାର ଏଇ ଆଡ୍ରେସ୍, ତମର ଡିଷ୍ଟ୍ରିକ୍ଟ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିବ। ଏଇ ଆଡ୍ରେସ୍ ତମକୁ କ'ଣ ପଡ଼ିବ, ତମକୁ ୱାଲକିନ୍ ପାଇଁ ଯିବାକୁ ପଡ଼ିବ। ତାପରେ କ'ଣ ତମର ଡକୁମେଣ୍ଟ ଭେରିଫିକେସନ୍ ତମର ହେବ ବା ସବମିସନ୍ ହେବ। ଆଉ ଯେତେବେଳେ ତମର ଟାଇମ୍, ଯେହେତୁ ୱାଲକିନ୍ ପାଇଁ ଯାଉଛ, କ'ଣ କ'ଣ ତମେ ନେଇକି ଯିବ? ଓରିଜିନାଲ ଇନଷ୍ଟିଟ୍ୟୁସନ୍ ଲିଭିଂ ସାର୍ଟିଫିକେଟ୍ ତମକୁ ନେବାକୁ ପଡ଼ିବ। ଆମର self attested copy of matriculation certificate ନେବାକୁ ପଡ଼ିବ। ତାପରେ ପ୍ରୋଭିଜନାଲ ପାସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, SC certificate ନେବାକୁ ପଡ଼ିବ, ଆଧାର କାର୍ଡ଼ ନେବାକୁ ପଡ଼ିବ। ତାପରେ ମେଡ଼ିକାଲ ଫିଟନେସ୍ ନେବାକୁ ପଡ଼ିବ, ଆପ୍ରେଣ୍ଟିସ୍ ରେଜିଷ୍ଟ୍ରେସନ୍ ନେବାକୁ ପଡ଼ିବ, ଯେଉଁଟାକି NAPS and NATS, ତମେ ଯାହା ବି ଯେଉଁ ରେଜିଷ୍ଟ୍ରେସନ୍ କରିଥିଲ ତାର ଯେଉଁ କପି, ଯେଉଁ ରେଜିଷ୍ଟ୍ରେସନ ଫର୍ମଟା ତୁମକୁ ନେବାକୁ ପଡ଼ିବ। ଏବଂ ଦେଖ, ତାର ଯେଉଁ ଲାଷ୍ଟ ଡେଟ୍ ଅଫ୍ ଯେଉଁ ଆପ୍ଲିକେସନ୍ ଅଛି, ଏଇଟା ଆମର 26 ଅଗଷ୍ଟ 2026 ଅଛି। ତମେ ଏଇ ଭିତରେ ତମେ ଆପ୍ଲାଏ କରିପାରିବ। ଆର ବହୁତ ଗୁଡ଼ିଏ ଡେଟ୍ ଅଛି ଏବଂ ତାର ଇଣ୍ଟରଭ୍ୟୁ ମଧ୍ୟ ବହୁତ ଗୁଡ଼ିଏ ସମୟ ଅଛି। ବାକି ଆମର ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଛି, ବାକି ଏରେ ତମର କିଛି ଯଦି ଆପଣ ଜାଣିବା ବି ଚାହୁଁଛନ୍ତି, ନୋଟିସ୍ ଭିଡ଼ିଓ ଟିକେ ଆଉ ଟିକେ ଭଲ କରି ଦେଖିନେବେ। ଯଦି ତ କିଛି ଭୁଲ ଅଛି ମଧ୍ୟ ଆପଣ ଏଥିରେ କମେଣ୍ଟ କରି ଜଣାଇ ପାରିବେ କ'ଣ କ'ଣ ଟିକେ ଅଛି। ଏବଂ ତମର ଯେଉଁ date of joining and venue ରହିଲା, ଏଇଟା ତମର କ୍ୟାଣ୍ଡିଡେଟ୍କୁ ଇଣ୍ଟିମେଟେଡ୍ କରାଯିବ ଥ୍ରୋ ଇମେଲ୍ ମାଧ୍ୟମରେ, ଏଇଟା ତମର ଯେତେବେଳେ ସିଲେକ୍ସନ୍ ହେବ। ସୋ ଏତିକି ଥିଲା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଯେଉଁ ବି ଭ୍ୟାକେନ୍ସି ଆପଣ। ଆଉ ଏଇଠି ଆପଣଙ୍କ ସବୁ ଷ୍ଟ୍ରିମ୍ରେ ଭ୍ୟାକେନ୍ସି ଅଛି, ଗ୍ରାଜୁଏସନ୍ ଅଛି, ଡିପ୍ଲୋମା ଅଛି, ITI ଅଛି। ଯଦି ଆପଣଙ୍କର ଯେଉଁ ବି କମ୍ପ୍ଲିଟ୍ କରିଥିବେ, ଆପଣ ସେଇଥିରେ ହିଁ ଆପ୍ଲାଏ କରିପାରିବେ। ଏଇଟା ୱାନ୍ ଇୟର୍ ଟ୍ରେନିଂ ରହିଛି, ଆପ୍ରେଣ୍ଟିସ୍ ପ୍ରୋଗ୍ରାମ୍ ରହିଛି।